ଗୋପାଳପୁର ଥାନା ଅନ୍ତର୍ଗତ ପୁଟିପଦର ଗ୍ରାମରେ ଆଜି ଜଣେ ଯୁବକକୁ ପଥରରେ ଛେଚି ହତ୍ୟା ହୋଇଛି। ମୃତ ଯୁବକ ଜଣକ ହେଲେ ସେହି ଗ୍ରାମର ବିଶ୍ୱନାଥ ବେହେରା, ବୟସ 25 ବୋଲି ପୋଲିସ କହିଛି। ସୂଚନା ପ୍ରକାରେ ପୁଟିପଦର ମଝିସାହିରେ ରହୁଥିବା ବିଶ୍ୱନାଥ ଶବ ଆଜି ସକାଳେ ତଳସାହିର ଏକ ବୁଦାମୂଳେ ପଡ଼ିଥିବା ବେଳେ ଦେଖି ତାଙ୍କ ଘରକୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ଶବ ଚିହ୍ନଟ ପରେ ରକ୍ତାକ୍ତ ହୋଇଥିବା ଦେଖି ହତ୍ୟା ହୋଇଥିବା ଜାଣିପାରିଥିଲେ। ଏନେଇ ଭାଇ ରାଜେନ୍ଦ୍ର ବେହେରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୋଲିସ କେସ୍ ନମ୍ବର 124/24ରେ ମାମଲା ରୁଜୁ କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ତଳସାହିରେ ରହୁଥିବା ସୁନୀତା ପ୍ରଧାନ ସହିତ ସମ୍ପର୍କ ରହିଥିବା ସହିତ ସନ୍ଦେହ ହେଉଥିବାରୁ ପୋଲିସ ସୁନୀତା ଘରକୁ ଯାଇ ପଚରାଉଚରା କରିଥିଲା। ସୁନୀତା ଗତକାଲି ରାତିରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସୁନୀତା ଉତ୍ତ୍ୟକ୍ତ ହୋଇ ଏକ ସିମେଣ୍ଟ ଇଟାରେ ବିଶ୍ୱନାଥର ମୁଣ୍ଡକୁ ଆକ୍ରମଣ କରିଥିଲା। ଫଳରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ବିଶ୍ୱନାଥର ମୃତ୍ୟୁ ହୋଇଥିଲା। ପରେ ଘରଠାରୁ ପ୍ରାୟ 20 ମିଟର ଦୂରରେ ଥିବା ବୁଦାରେ ପକାଇବା ସହିତ ମୋବାଇଲକୁ ବାଲିଗଦାରେ ପୋତିବା ସହିତ ରକ୍ତଭିଜା କପଡ଼ାକୁ କିଛି ଦୂରରେ ଫୋପାଡ଼ି ଦେଇଥିଲା। ପୋଲିସ ଅଭିଯୁକ୍ତର ବୟାନ ରେକର୍ଡ କରିବା ସହିତ ବ୍ୟବହୃତ ହୋଇଥିବା ସିମେଣ୍ଟ ଇଟା, ରକ୍ତଭିଜା କପଡ଼ା ଏବଂ ମୋବାଇଲକୁ ଜବତ କରିବା ସହିତ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଥିଲେ। ମୃତଦେହକୁ ବ୍ରହ୍ମପୁର ବଡ଼ ମେଡିକାଲରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଅଭିଯୁକ୍ତ ମହିଳାଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ଶରତ କୁମାର ମହାଳିକ ସୂଚନା ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ମିଶନ ସଶକ୍ତିକରଣର ତିନୋଟି ମହିଳା ସଂଘ ଜୟ ଶ୍ରୀରାମ, ତୁଳସୀ, ତପସ୍ୱିନୀ ଏହି ତିନୋଟି ସଂଘର ମାମାନେ ସେହି ମହିଳାଙ୍କୁ ଗ୍ରାମ ଭିତରକୁ ପ୍ରବେଶ ମନା ବୋଲି ଦାବି ଜୋର କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, the Republic Odisha 24 news.
ପରିଚୟ ଦେବେ।
ମୋ ନାଁ ହେଉଛି ଭାରତୀ ପ୍ରଧାନ। ମୁଁ ପୁଟିପଦର ଗ୍ରାମର ସିଆର୍ପି ରୂପେ କାମ କରିଅଛି।
କ'ଣ କହିବେ ଆଜ୍ଞା, ଆଜିର ପୁଟିପଦର ଗ୍ରାମରେ ଜଣଙ୍କ ଜୀବନ ଯାଇଛି, ସେ ବିଷୟ ନେଇ କିଛି କହିବେ?
ସେ ଯେଉଁ ଜୀବନ ଯାଇଛି, ସେ ସ୍ତ୍ରୀ ଲୋକକୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଜି ଯଦି ତା ଘରେ ପଶିକି ଏମିତି କିଛି କରିକି ଯଦି ସେ ଯେଉଁ ଲୋକଟାକୁ, ଯେଉଁ ନିରୀହ ଲୋକଟାକୁ ଯେଉଁ ମାରିଲା, କାଲି ସକାଳେ ଅନ୍ୟ କାହାକୁ ଏମିତି କରିବନି ମାନେ କ'ଣ ଅଛି? ସେଥିପାଇଁ ସେ ସ୍ତ୍ରୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମେ ନାରୀ ଯେଉଁ ସଂଘ ଅଛୁ, ସଂଘ ସ୍ତ୍ରୀ ଲୋକମାନଙ୍କର ଦାବି ଯେ ତାକୁ ବେଲ୍ ନ ମିଳୁ, ତାକୁ ଯଦି ପାରିପାରୁଛନ୍ତି ଫାଶୀ ଖୁଣ୍ଟରେ ଝୁଲା ଦିଆଯାଉ। କାଲି ତା ଘର ଗଲା, କାଲି ଆମର ପୁଅମାନେ ଅଛନ୍ତି, ବଢ଼ିଲା ପୁଅମାନେ ଅଛନ୍ତି, ଝିଅ ବୋହୂ ଶିଖିବେ ସେ ସବୁ ଖରାପ ବ୍ୟବହାର। ସେଥିପାଇଁ ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ଆମେ ନାରୀ ସଂଘ ତରଫରୁ ଆମେ ଦାବି କରୁଛୁ।
ଯଦି ଆସିବ
ଆମକୁ ଯଦି ତାକୁ ଦିଆ ନଯିବ ଦଣ୍ଡ ବୋଲି, ଆମେ ଗାଁ ଲୋକ ଯେତିକି ଆମେ ନାରୀ ସଂଘ ଅଛୁ, ଗାଁ ଲୋକ ଜଣେଇକି ତାକୁ ନିଆଁ ପାଣି ବାଛନ୍ଦ କରିଦେବୁ।
ବାଛନ୍ଦ କରିବୁ।